ପଡ଼ିଲା ରକ୍ତ ଛିଟା। ସକାଳୁ ସକାଳୁ ଦିଲ୍ଲୀର ଆରକେ ପୁରମ ଥାନା ଅନ୍ତର୍ଗତ ଆମ୍ବେଦକର ବସ୍ତିରେ ଗୁଳିକାଣ୍ଡରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ମୃତକ ଦୁଇ ଭଉଣୀ ଥିଲେ। 30 ବର୍ଷୀୟ ପିଙ୍କି ଓ 29 ବର୍ଷୀୟ ଜ୍ୟୋତିଙ୍କର ଜୀବନ ଯାଇଛି। ଗୁରୁତର ଅବସ୍ଥାରେ ଏସ୍ଜେ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ପୋଲିସର ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତ ପ୍ରକୃତରେ ପ୍ରାଣ ହରାଇଥିବା ଦୁଇ ମହିଳାଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ଯୁକ୍ତିତର୍କ ବେଳେ ସେମାନେ ଦୁଇ ଭଉଣୀଙ୍କୁ ଗୁଳି କରିଥିଲେ। ଟଙ୍କା ନେଣଦେଣକୁ ନେଇ ସେମାନଙ୍କ ଭାଇ ଓ ଦୁର୍ବୃତ୍ତଙ୍କ ଭିତରେ କିଛି ଝାମେଲା ଥିଲା। ତଦନ୍ତ ପରେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏ ଘଟଣାରେ ମାମଲା ରୁଜୁ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଆକାଶରୁ ହେଉଛି ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସହ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ରହିଛି ତିନିଟି ସହର। 42.6 ଡିଗ୍ରୀ ସହ ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦର ତାପମାତ୍ରା ରହିଛି 41.8 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଟିକିଏ ଖସିଛି, 39.8 ରହିଛି। ଏପଟେ କେନ୍ଦୁଝରରେ 39 ଡିଗ୍ରୀ ପାରଦ ଥିବାବେଳେ 37.6, ବାଲେଶ୍ୱରରେ 35, ପୁରୀ 34.4, ପାରାଦୀପ 33.8, ଗୋପାଳପୁରରେ ତାପମାତ୍ରା 33 ଡିଗ୍ରୀ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳିରେ ସିଝୁଛି ସାରା ରାଜ୍ୟ। ଲଗାତାର ଆପଣ ଦେଖୁଛନ୍ତି, କିଛି ଦିନ ଧରି ଯେଉଁଭଳି ଉତ୍ତାପ ଦେଖିବାକୁ ମିଳିଛି, ସହ୍ୟ କରିହେଉନି। ସକାଳ 7ଟା 8ଟା ପରେ ଯେଉଁଭଳି ଉତ୍ତପ୍ତ ପରିବେଶ ଦେଖିବାକୁ ମିଳୁଛି, ତାହା ରାତି ତମାମ ବି, ଦିନରୁ ରାତି ତମାମ ବି ଦେଖିବାକୁ ମିଳୁଛି। ଯଦିଓ ଆଜି ରାଜଧାନୀରେ ଟିକିଏ ହାଲକା ପବନ ଆସୁଛି, ଅର୍ଥାତ୍ ଟିକିଏ ଆଶ୍ୱସ୍ତି ଦେଇଛି, କିନ୍ତୁ ଅସହ୍ୟ ତାତି ଗୁଳୁଗୁଳିରେ ସମଗ୍ର ରାଜ୍ୟବାସୀ ସିଝୁଛନ୍ତି। ଏବଂ ୟା ଭିତରେ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା କଥା କହିବା, ସବୁଠୁ ଉତ୍ତପ୍ତ ସହର ବିଗତ କିଛି ଦିନ ହେବ ପାଲଟିଛି।